ହ୍ୟାଲୋ, ନମସ୍କାର, welcome to Sanjay blogger. ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଟାଇମ୍ ହେଇଛି, ଟାଇମ୍ ହେଇଛି ଅଲମୋଷ୍ଟ 6:30। ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଉଠି ବର୍ତ୍ତମାନ ପାଇଁ 6:30ରେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ବର୍ତ୍ତମାନ ପାଇଁ ଘରେ ବ୍ଲଗ୍ ଷ୍ଟାର୍ଟ ମୁଁ କରିଦେଇଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ନା, ଡେରି ନକରି ଗୋଟେ ଆଜିର ମୋବାଇଲ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପାଇଁ ବାହାର ପଟ ଦୃଶ୍ୟ ଦେଖିବା, ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ କ'ଣ ନା, ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ କିନା ଚାଲନ୍ତୁ ଦେଖିବା ବର୍ତ୍ତମାନ ପାଇଁ ବାହାର ପଟ ଦୃଶ୍ୟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁକିନା ଏମିତି କିଛି ବାହାର ପଟ ଦୃଶ୍ୟ ଅଛି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ କିନା ଦେଖିପାରୁଥିବେ ବର୍ତ୍ତମାନ ପାଇଁ କ'ଣ ନା ଏଗୁଡ଼ା ପୁରା ଏମିତି ପୁରା ସଜାସଜି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ମଜାରେ। ତ ବର୍ତ୍ତମାନ ମୁଁ ପୁରା ସଜେଇ ଦେଇଥିଲି। ତ ଓକେ, ତ ବର୍ତ୍ତମାନ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦର୍ଶନ କରନ୍ତୁ। ତ ଚାଲନ୍ତୁ ନା ଫ୍ରେଣ୍ଡସ୍, ଆଜିର ଗୋଟେ ସୁନ୍ଦର ସୁନ୍ଦର ଗୋଟେ ମୋବାଇଲ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ତ let's go. ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତ ବର୍ତ୍ତମାନ କ'ଣ ନା, ତ ବର୍ତ୍ତମାନ ପାଇଁ ଆମର ଆଉ 2 ଦିନ ରହିଲା ବର୍ଷିକା। ତ ବର୍ଷିକା ଯେହେତୁ ମୁଁ ରହିବି ନା, ଗୋଟେ ଜାଗାକୁ ଯାଉଛି। ତ ବର୍ତ୍ତମାନ ପାଇଁ ସେଇଟା ଆପଣ ନିଶ୍ଚିନ୍ତ ଆଗକୁ ବ୍ଲଗ୍ରେ ହିଁ ଜାଣିବେ। ତ ବର୍ତ୍ତମାନ ପାଇଁ ମିଶି ଦିଅନ୍ତୁ ଆଉ ସେଇ ବ୍ଲଗ୍କୁ ଏନ୍ଜୟ ଦେବେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ଘରେ ବ୍ଲଗ୍ କରିକି ବର୍ତ୍ତମାନ ପାଇଁ ଗୋଟେରୁ ବାହାରିଯିବା ଆମର କର୍ମରେ। ତ କ'ଣ କ'ଣ ନାହିଁ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ମୁଁ ଏଣ୍ଡ କଲାବେଳେ କହିଦେଇଥିବି, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଓକେ, ତ ବର୍ତ୍ତମାନ ପାଇଁ କିନା କ'ଣ ନା, ବର୍ତ୍ତମାନ ପାଇଁ ବର୍ଷିକା ପାଇଁ ଆଉ ମାନେ ଶନିବାର ବର୍ଷିକା, ଆଜି ହେଉଛି ବୁଧବାର, ମାନେ ଆଜି 15, 16, 17, 18 ତାରିଖ ବର୍ଷିକା, ଆମେ ଆଜି ବିଦାୟ। ଓକେ, ତ ବର୍ତ୍ତମାନ ପାଇଁ କିନା କ'ଣ ନା, ବର୍ତ୍ତମାନ ପାଇଁ ଗଣପତି ବାପା, ଜଗନ୍ନାଥ ଆଉ ଘୋଡ଼ା ଏବଂ ଦର୍ଶନ କରନ୍ତୁ। ତ ବର୍ତ୍ତମାନ ପାଇଁ କ'ଣ ନା, ତ ବର୍ତ୍ତମାନ ପାଇଁ ଏଠି ବି ଆମର ପୁରା ମାନେ ସଜାସଜି ପୁରା ହେଇକି ଯାଇଛି। ପୁରା ଦେଖିପାରୁଥିବେ କେତେ ସୁନ୍ଦର। ତ ଓକେ, ତ ଦେଖନ୍ତୁ, ସେ ଲାଇଟ୍ଟା ପଡ଼ିଛି, ତ ସେଇଥିପାଇଁ ଟିକେ ଅବାଗିଆ ଦେଖାଯାଉଛି। ତ ବର୍ତ୍ତମାନ ପାଇଁ ଆମକୁ ଜୁପିଟର ଭାଇ ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ପାଇଁ ଆଉ ଗୋଟେ କଥା କହୁଛି, ତ ଆପଣମାନଙ୍କ ସହିତ ବ୍ଲଗ୍ ହେଉନି କ'ଣ ପାଇଁ? ତ ଆପଣମାନେ ଦେଖୁଥିବେ ଏଠି କ'ଣ ଆସିକି ଗ୍ୟାସ୍ ମ୍ୟାସ୍ ରହିଲାନି। ତ ଆମର କ'ଣ ନା, ସେ ରୋଷେଇ ଘରଟା ଯେହେତୁ ଛାଇ ନଥିଲା, ତ ରୋଷେଇ ଘର ଭାଙ୍ଗି ଯାଇଛି। ତ ଆପଣମାନଙ୍କୁ ଦେଖାଉଛି। ଓକେ, ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ସୂର୍ଯ୍ୟ ମହାପ୍ରଭୁ ଆସିଗଲେଣି। ଜୟ ଜଗନ୍ନାଥ, ଶୁଭମୟ ହଉ ଆମର ଚଲାପଥ ଶୁଭ ଆଜି ହଉ। ତ ଓକେ, ପୁରା ସଫାସଫି ହେଇଗଲାଣି। ପୁରା ଛାତ ଉପରେ ଟିକେ ଯିବା, ବୁଲି ବାଲିକି ଆସିବା। ଓକେ, ତ ଫ୍ରେଣ୍ଡସ୍, ଏଠି ଆମର ସାଇକେଲ ରହିଲା, ସେ ଘରେ ରହୁଥିଲା। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ନା, ମୁଁ ଆସି ପଛେ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ପାଇଁକିନା ତ ଚାଲନ୍ତୁ ଦେଖିବା ଟିକେ। ବର୍ତ୍ତମାନ ପାଇଁ ଦେଖିବା ଟିକେ କ'ଣ ନା ରୋଷେଇ ଘର କେଉଁଠି ଭାଙ୍ଗିଛି, କ'ଣ ହେଇଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ପାଇଁକି ଏ ଘରେ ସବୁ ଯାହା ଥିଲା ଆଉ କିଛି ବି ନାହିଁ। ପୁରା ଚାଳ ପାଇଁ ଛା ଛାଇନା ଫୁଟି ଫୁଟି ଗଲାଣି। ଏଇପଟ ପୁରା ହେଇଛି ଭାଙ୍ଗି, ଏଇଟା ପୁରା ବାହାରିଗଲା, ଏପଟ ପୁରା ମାଟି ଫାଟି ସବୁ ଥୁଆ ହେଇଛି। ଓକେ, ତ ଆପଣମାନେ ସପୋର୍ଟ କଲେ ଏଇଟା ବି ହେଇପାରିବ। ତ ଓକେ, ବର୍ତ୍ତମାନ ପାଇଁ ଚାଲନ୍ତୁ ଟିକେ ଯିବା। ତ ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ପାଇଁକିନା ଆଗକୁ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଓକେ, ତ ଆପଣ ହଁ, ମୁଁ କୁଆଡ଼େ ଯିବି, କ'ଣ ନାହିଁ, କ'ଣ କରିବି, ସେଇଟା ଆପଣମାନଙ୍କ ପାଇଁ ଗିଫ୍ଟ ଆଉ ସିକ୍ରେଟ୍। ଓକେ, ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ସେ ଗଛରେ ଫୁଲ ଫୁଟୁନଥିଲା। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଫୁଲ ଫୁଟିଲାଣି। ଦେଖୁଛ, ପୁରା ହେଭି ଫୁଲ ଫୁଟୁଛି। ଝଡ଼ି ପଡ଼ି ତଳେ ହେଇ ଦେଖା ପଡ଼ୁଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତ ବର୍ତ୍ତମାନ ପାଇଁ କ'ଣ ନା, ବର୍ତ୍ତମାନ ପାଇଁ ଦେଖିଥିବେ ଆରଥର ଜେଜେମା ଡେଟ୍ ହେଇଥିଲା, ଡେଟ୍ ଭିଡ଼ିଓ ଆଉ ମାନେ କାମ ଭିଡ଼ିଓ, ଏକାଦଶୀ ଭିଡ଼ିଓ ସେୟାର ହେଇଥିଲା। ତ ଏଥର କିନ୍ତୁ ଆପଣମାନଙ୍କ ସହିତ ବର୍ଷିକା ଭିଡ଼ିଓ ସେୟାର ହେଇପାରିବ ନାହିଁ, ଯେହେତୁ ମୁଁ ରହିବିନି, ତ ପଳେଇଥିବି, ଆସିମି 20 ତାରିଖ। କିନ୍ତୁ ଦିୱାଲି ପୁରା ବୋବାଲ କରିବା। ଆର ବର୍ଷ ହେଇନଥିଲା, ବହୁତ ମନ ଦୁଃଖ ହେଇଥିଲା। ଏ ବର୍ଷ ପୁରା ଧୁମଧାମରେ କରିବା। ତ ବର୍ତ୍ତମାନ ପାଇଁ ମୁଁ କୁଆଡ଼େ ଯିବି ସେଇଟା ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଓକେ, ତ ବର୍ତ୍ତମାନ ଦେଖିବା ଆଗକୁ କ'ଣ ହେଉଛି। ଆମେ ଖାଇ ପିଇକି ବର୍ତ୍ତମାନ ପାଇଁ ବାହାରିଯିବୁ ଏଠୁ ଠିକ୍ 12ଟାରୁ ବାହାରିଯିବୁ। ଓକେ, କାହିଁକିନା ଆମେ 12:30ରେ ପହଞ୍ଚିବାକୁ, ବସ୍ ଅଛି 1:25ରେ, ଫେର ଯାଇକି ରାତି 7ଟା 7:30କୁ ଭୁବନେଶ୍ୱରରୁ ଟ୍ରେନ୍। ତ ସେଇଟା ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଓକେ, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ପୁରା ସବୁ ସଫାସୁତୁରା ହେଇଗଲାଣି। ଦେଖିପାରୁଥିବେ ଛାତ, କାହିଁକିନା ବର୍ଷିକା ଆଗକୁ ଅଛି ଯେହେତୁ ପୁରା ମାନେ ସଫାସୁତୁରା ହେଇଗଲା। ତ ଓକେ, ତ ଟିକେ ଛାତ ଟିକେ ବୁଲିବାଲିକି ଆମେ ଆଜି ତ ପଳେଇବା। ତ ଖରା ବି ଭୟଙ୍କର ହେଲାଣି।
ଅମୃତଭଣ୍ଡା ଗଛ ଏବେ ହେଇଛି। ତ ଓକେ, ତ ବର୍ତ୍ତମାନ ପାଇଁ ସବୁ ତ ସଫାସୁତୁରା ହେଇଗଲା। ତ ଯାହା ହବ ଛାଡ଼, ଆମେ ତ ଦେଖିପାରିବା ନା। ଓକେ, ଚାଲ ଆଜି ପୁରା ପୁରା ଚିକେନ୍ ଫିକେନ୍ ଆଜି ପୁରା ଚିଙ୍ଗୁଡ଼ି ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ହେଇଛି ପୁରା ଏପଟେ। ବର୍ତ୍ତମାନ ପାଇଁ ଆଉ ଗୋଟେ ପୁରା ମାନେ ଜିଅନ୍ତା ଜିଅନ୍ତା ପୁରା ମାନେ ଦେଶୀ କଙ୍କଡ଼ା। ତ ଓକେ, ତ ବର୍ତ୍ତମାନ ପାଇଁ ଦେଖିବା ଆଉ ରେସିପି ଷ୍ଟାର୍ଟ ହେଲେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସବୁ ପୁରା ଆମର ଏଠି ଚିଙ୍ଗୁଡ଼ି। ବର୍ତ୍ତମାନ ପାଇଁ ଏଠି ଚିଙ୍ଗୁଡ଼ି ରହିଲା ଉପରେ, ଏଠି ଅଛି କଙ୍କଡ଼ା। ତ ବର୍ତ୍ତମାନ ପାଇଁ ଏଠି ଆମର ମସଲା ମସଲି ସବୁ ବଟା ବଟି କଟାକଟି ଚାଲିଛି। ବର୍ତ୍ତମାନ ପାଇଁ ସମୟ ବିଳମ୍ବ। ତ ବର୍ତ୍ତମାନ ପାଇଁ ଖରା ପୁରା ଭୟଙ୍କର। ତ ବର୍ତ୍ତମାନ ଆଗକୁ ଦେଖିବା କ'ଣ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏପଟେ ଆମର କଙ୍କଡ଼ା ଭଜା ପୁରା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମର କଙ୍କଡ଼ା ଭଜା ପୁରା ଷ୍ଟାର୍ଟ ହେଇଯାଇଛି। କଙ୍କଡ଼ା ପୁରା ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇକି, ପୁରା ଦେଶୀ କଙ୍କଡ଼ା, ପୁରା ମାନେ ସମୁଦ୍ର କଙ୍କଡ଼ା, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଏଠି ଆମର ସବୁ ମସଲା ମସଲି ହେଇକି ରେଡ଼ି। ବର୍ତ୍ତମାନ ପାଇଁ ତାପରେ ଚିଙ୍ଗୁଡ଼ି ଆମର ହେବ। ତ ଦେଖିବା କ'ଣ ହେଉଛି ଆଉ। ଫାଇନାଲି ବର୍ତ୍ତମାନ ପାଇଁ ଏଠି ଆମର ଗରମ ଗରମ କଙ୍କଡ଼ା, ପୁରା ଦେଶୀ କଙ୍କଡ଼ା ପୁରା ଭଜା ହେଇକି ପୁରା ରେଡ଼ି। ୱାଓ, କି ସୁନ୍ଦର ଦେଖାଯାଉଛି! ବର୍ତ୍ତମାନ ପାଇଁ ଏପଟେ ଆମର ମସଲା ପ୍ରିପାରେସନ୍ ଚାଲିଲାଣି। ତ ବର୍ତ୍ତମାନ ପାଇଁ ମସଲା ପଡ଼ିଯାଇଛି। ବର୍ତ୍ତମାନ ପାଇଁ ଲୁଣ ଟିକେ, ଟମାଟର ଆଉ ଫୁଟଣ ଫୁଟଣ ପଡ଼ିଯାଇଛି। ବର୍ତ୍ତମାନ ପାଇଁ ଆମର ପଡ଼ିଲା ହଳଦୀ। ତାପରେ ଆମର ପଡ଼ିବ କ'ଣ ସବୁ ଦେଖିବା। ଧୂଆଁଟା ହେଉଛି ସେଇଟା ଅରୁଆ। ତ ବର୍ତ୍ତମାନ ପାଇଁ ପଡ଼ିଲା ଲଙ୍କା ଗୁଣ୍ଡ। ତାପରେ ବର୍ତ୍ତମାନ ପାଇଁ ପଡ଼ିବ ଆମର ଟିକେ କଲର୍ ପାଉଡ଼ର। କାଟିଦେଉନି, ସେଇଠି କଟିବନି ରହୁଛି। ସବୁ ଆଇଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଇଁ କ'ଣ ନା ବର୍ତ୍ତମାନ ପାଇଁ ଏପଟେ ଆମର ମସଲା ପୁରା କଷିବା ପୁରା ଆରମ୍ଭ ହେଇଯାଇଛି। ଚିକେନଟା କ'ଣ ପିଆଜ ଫିଆଜ ପରେ ଟିକେ ଭଲ ଲାଗେ ଏଥିରେ କଙ୍କଡ଼ାଟା। ଓକେ, ତ ବର୍ତ୍ତମାନ ପାଇଁ ଏପଟେ ଆମର ଚାଲିଲା। ବର୍ତ୍ତମାନ ଟିକେ ଗୋଟେ ପକାଇଦେବା ଆଉ ଟିକେ ଚିଙ୍ଗୁଡ଼ି ପାଇଁ ରଖିଦେବା, ବାସ୍। ଓକେ, ତ ବର୍ତ୍ତମାନ ଏବେ ଲୁକ୍ଟା ଆସିବନି, ଆଉ ଟିକେ ପରେ ଦେଖିବେ ତା ଲୁକ୍ଟା କେମିତି ଆସିଯିବ। ଓକେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଟିକେ ଆମର ଧନିଆ ପାଉଡ଼ର ଟିକେ ପଡ଼ିଗଲା। ତ ଓକେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ କଙ୍କଡ଼ା ତରକାରୀ କେତେ ଲୁକ୍ ଆସିଗଲା। ଘରେ ତିଆରି ମାନେ ଇଏ କାନି ଖଡ଼ିକାଟା। ତ ବର୍ତ୍ତମାନ ପାଇଁ କ'ଣ ନା ଟିକେ ଗରମ ମସଲା ପଡ଼ିଲା। ବର୍ତ୍ତମାନ ପାଇଁ ଟିକେ ଧନିଆ ପତ୍ର ପକାଇଦେବା। ଆଉ ପାଇଁ ଆମର କଙ୍କଡ଼ା ହଉ ହଉ ବର୍ତ୍ତମାନ ଚିଙ୍ଗୁଡ଼ି ବର୍ତ୍ତମାନ ଭଜା ଷ୍ଟାର୍ଟ ହେଇଯାଇଛି। ତ ଟିକେ ଧୂଆଁ ହେଉଛି, ତ ଚଳିବ। ତ ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଉଛି, ବର୍ତ୍ତମାନ ଫ୍ରାଏ ହେବ, ଆପଣମାନଙ୍କ ସହିତ ସେୟାର। ଦେଖିପାରୁଥିବେ, ଚିଙ୍ଗୁଡ଼ି ଭଜା ହେଇକି ବର୍ତ୍ତମାନ ମସଲା ବର୍ତ୍ତମାନ ଫ୍ରାଏ ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ। ଧୂଆଁଟା ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁକିନା ଧନିଆ ପତ୍ର, ଜିରା ମସଲା ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ମସଲା ବର୍ତ୍ତମାନ କଷା ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇକି ପୁରା ରେଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ହେଇସାରୁ ଆପଣ ଦେଖୁ। ଦେଖିପାରୁଥିବେ, ବର୍ତ୍ତମାନ ଚିଙ୍ଗୁଡ଼ି ଫ୍ରାଏ ହେଇକି ପୁରା ଗରମ ଗରମ ରେଡ଼ି ପୁରା, ଦେଖିପାରୁଥିବେ। ତ ବର୍ତ୍ତମାନ ଫଟାଫଟ ଖାଇବା ଆଉ। ତ ଓକେ, ଚିଲ୍ଲଉଛୁ କାହିଁକି? ହଁ, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଏପଟେ କଙ୍କଡ଼ା ଝୋଳ, ବର୍ତ୍ତମାନ ଏଠି ଚିଙ୍ଗୁଡ଼ି ଫ୍ରାଏ ବର୍ତ୍ତମାନ ପଳେଇଗଲା। ତ ଫାଷ୍ଟ ଆପଣମାନଙ୍କୁ ଟିକେ ଟେଷ୍ଟ କରି କହୁଛି। ତ ଫାଷ୍ଟ କ'ଣ କରିବେ ନା ଗୋଟେ ଆଳୁ ନେଇଯିବେ। ଓକେ, ତ ଆଳୁ ନେଇକି ଟିକେ ନା ଟିକେ ଝୋଳ ନେଇଯିବେ, ବାସ୍ ଟିକେ ହାଲକା ଲୁଣ।
ପିଆଜ ଅଛି।
ପୁରା ମସ୍ତ ହେଇଛି ଆଇଟମ୍। ତ ଫଟାଫଟ ଖାଇଦେବା।
ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ଏଇ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe ନିଶ୍ଚିତ କରିବେ। ତ ଆପଣମାନଙ୍କୁ ମୁଁ କହିଥିଲି ଭିଡ଼ିଓ ଷ୍ଟାର୍ଟିଂରେ ଯେ ଗୁଡ୍ ନ୍ୟୁଜ୍ କ'ଣ, ତ ଗୁଡ୍ ନ୍ୟୁଜ୍ କ'ଣ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ସେଥି ସହିତ ପାଇଁ ରହୁଛି। ତ ଜୟ ଜଗନ୍ନାଥ, ଲଭ୍ you all. Video ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ, ଦେଖା ହେବ ଗୁଡ୍ ନ୍ୟୁଜ୍ ସହିତ। ବାଏ।